ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଡାକୁଛି ଆଜି ମାଙ୍କୁ, ସେଇ ଦେବଯାନୀ। ମା ଶୁଣୁନାହାନ୍ତି ତାର ଡାକକୁ। ଆଜି ବିଚାର କରୁଛି, ହେ ମା, କାହିଁକି ତୁ ପରା କରୁଣାମୟୀ, ତୁ ପରା ସ୍ନେହମୟୀ, ତୁ ପରା ସନ୍ତାନ ବତ୍ସଳା, କାହିଁକି ତୁମ କଚ ଭାଇକୁ ଭଲରେ ଭଲରେ ଫେରେଇ ଆଣିଦେଉନୁ? ମୁଁ ତୋ ନିକଟରେ ଅଳି କରୁଛି ମା, ମୁଁ ତୋ ନିକଟରେ ଅଳି କରୁଛି, ମୁଁ ନିବେଦନ କରୁଛି, ମୋ କଚ ଭାଇକୁ ତୁ ଭଲରେ ଭଲରେ ଫେରେଇ। ମଥା ପିଟି ଆଜି କାନ୍ଦୁଛି, ବହି ଯାଉଛି ଧାର ଧାର ଅଶ୍ରୁ। ଆଜି ଡାକୁଛି ପୁଣି ଥରେ, ମା ଯେତେବେଳେ ଡାକ ଶୁଣୁନାହିଁ, କହୁଛି, ମା, ମୋ ଡାକ ତୋ କନରେ କଣ ବାଜୁନି?
ନାହାନ୍ତି। କାହିଁକି ମା?
ହେ ମା, ମୋ ଡାକ ତୁ ଶୁଣୁ।
ମା ଜାଗୁଳେଇ।
ଶୁଣେ ମା, ଡାକୁଛି ଆଜି।
ଆଉ କୋଉଟା ପଦ ଆଣନ୍ତୁ।
ଧନ।
ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କର ପଦ।
ଜଗତଗୁରୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଡାକୁଛି ମାଙ୍କୁ ଦେବଯାନୀ।
ଆସନ୍ତୁ।
ନୟଗିରି ନନ୍ଦିନୀ, ନନ୍ଦିତ ମେଦିନୀ, ଆରେ ବିଶ୍ୱବିନନ୍ଦିନୀ ନନ୍ଦିନୁତା, ବିଶ୍ୱବିନନ୍ଦିନୀ ନନ୍ଦିନୁତା,
ବାବା।
ବିଶ୍ୱବିନନ୍ଦିନୀ ନନ୍ଦିନୁତା, ବିଶ୍ୱବିନନ୍ଦିନୀ ନନ୍ଦିନୁତା,
ବିଶ୍ୱବିନନ୍ଦିନୀ ନନ୍ଦିନୁତା। ଗିରିବର ବିନ୍ଧ ଶିରୋଧି ଶିରୋମଣି, ବିଶ୍ୱବିଳାସିନୀ ବିଷ୍ଣୁନୁତେ, ବିଷ୍ଣୁବିଳାସିନୀ ବିଷ୍ଣୁନୁତେ,
ବିଷ୍ଣୁବିଳାସିନୀ ବିଷ୍ଣୁନୁତେ, ବିଷ୍ଣୁବିଳାସିନୀ ବିଷ୍ଣୁନୁତେ।
ଭଗବତୀ ହସିତି ଭୂରି କୁଟୁମ୍ବିନୀ, ଭୂରି କୁଟୁମ୍ବିନୀ, ଭୂରି କୃପା, ଜୟ ଜୟ ହେ ମହିଷାସୁର ମର୍ଦିନୀ,
ରମ୍ୟକପର୍ଦିନୀ ଶୈଳସୁତେ,
ଜଗଦମ୍ବେ ମଦନ କଦମ୍ବେ ବନ ପ୍ରିୟ ବାସିନୀ ହସରତେ, ଶିଖରୀ ଶିରୋମଣି ତୁମ ହିମାଳୟ ସୁଗନି ନାଳୟ ମଧ୍ୟଗତେ,
ହିମାଳୟ ମଧ୍ୟଗତେ ମାଗ ତୁମ ହିମାଳୟ ମଧ୍ୟଗତେ, ତୁମ ହିମାଳୟ ମଧ୍ୟଗତେ ମାଗ ତୁମ ହିମାଳୟ ମଧ୍ୟଗତେ।
ମଧୁ ମଧୁରେ ମଧୁ କୈଟଭ ଭଞ୍ଜିନୀ, କୈଟଭ ଭଞ୍ଜିନୀ ହସରତେ, ଜୟ ହେ ମହିଷାସୁର ମର୍ଦିନୀ, ରମ୍ୟକପର୍ଦିନୀ ଶୈଳସୁତେ।
ଜୟ ହେ ମହିଷାସୁର ମର୍ଦିନୀ, ମର୍ଦିନୀ ଶୈଳସୁତେ, ଜୟ ହେ ମହିଷାସୁର ମର୍ଦିନୀ।
ସୁମନ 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 ହର ସାଥୀ ସୁତେ, ରଜନୀ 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 କର ରଜନୀ କର ବକ୍ରଭୂତେ।
ରଜନୀ କର ବକ୍ରଭୂତେ।
ଆରେ, ଇଏ ହଉଛି ଦୁରନ୍ତ ରାଜଧାନୀ ଏକ୍ସପ୍ରେସରେ ବାବା।
ହଁ।
ଧନରେ ଡାକୁଛି ଆଜି ମଥା ପିଟି ମା କାଳୀଙ୍କ ନିକଟରେ ଦେବଯାନୀ।
ଏ। ଦେବଯାନୀ।
ଗୁହାରି ଜଣାଉଛି ମାଙ୍କୁ,
ଖାଇକି ଫେରାଇ ଆଣ।
ହେ ମା, ଭଲରେ ଭଲରେ ମୋ କଚ ଭାଇକୁ ତୁ ଫେରେଇ ଆଣେ। ମୋ ଜୀବନରେ କାହାକୁ ମୁଁ ଭଲ ପାଇନଥିଲି ଲୋ ମା, ଦିନେ ମଧ୍ୟ ତୋ ଆଗରେ ମୁଁ ଅଳି କରିନାହିଁ। ଆଜି ନିଜ ଜୀବନ ଠାରୁ ଅଧିକ ଭଲ ପାଏ ମୁଁ କଚ ଭାଇକୁ। ତେଣୁ ମୋ କଚ ଭାଇର ଯେମିତି କିଛି କ୍ଷୟ ହୁଏ ନାହିଁ, କ୍ଷତି ନ ଘଟେ, ତେଣୁ ମୁଁ ତୋ ନିକଟରେ ଅଳି କରୁଛି, ତୁ ମୋ କଚ ଭାଇକୁ ଆଣି ମୋ ପାଖରେ ଭଲରେ ଭଲରେ ପହଞ୍ଚେଇ ଦିଅ। ମା ଶୁଣୁନାହିଁ ତାର ଡାକ, ମା ତାର ଡାକ ଶୁଣୁନାହିଁ, କଚ ଭାଇ ଫେରୁନାହିଁ। ଆଜି ବାପାଙ୍କ ନିକଟରେ ଯାଇ ଗୁହାରି କରୁଛି, ବାବା।
ବାବା, ବାବା, ସବୁ ଗାଭୀ ମାନେ ଆଶ୍ରମକୁ ଫେରି ସାରିଛନ୍ତି, ହେଲେ କଚ ଭାଇର ଦେଖା ନାହିଁ। କଚ ଭାଇ କାହିଁ କୁଆଡେ ଗଲେ?
ବାବା, ଟିକେ ଆପଣ ଦେଖନ୍ତୁ।
ହଁ।
କୁଆଡେ ଗଲେ କଚ ଭାଇ?
କଚ।
କଚ ଭାଇ ବିନା ମତେ କିଛି ଆଶ୍ରମରେ ଭଲ ଲାଗୁନି।
ଦେବଯାନୀରେ ଏଭଳି ଭାବରେ ବିକଳ ଦେଖିପାରୁନାହାନ୍ତି ପିତା ଶୁକ୍ରାଚାର୍ଯ୍ୟ। ଚିନ୍ତା କରୁଛନ୍ତି, କହୁଛନ୍ତି, ହେ କନ୍ୟା, ତୁମେ ରୁହ, ତୁମେ ଅପେକ୍ଷା କର, ମୁଁ ନିଶ୍ଚିତ ଭାବରେ କଚ କେଉଁଠାରେ ଅଛି ତୁମକୁ ଜଣେଇ ଦେବି।
ବାବା, କଣ ହେଲା? ହଁ। ହଁ।
ଧ୍ୟାନ କରି ବସିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ହଁ, ଧ୍ୟାନ ବଳରେ ଜାଣିପାରିଛନ୍ତି କଚ ଅଛନ୍ତି ଆଜ୍ଞା ଜଙ୍ଗଲ ମଧ୍ୟରେ।
ଏ।
ତେଣୁ ରାତ୍ର ସମୟ ନେଇ ଚାଲୁଛନ୍ତି ଶିଷ୍ୟ ଶିଷ୍ୟାମାନଙ୍କୁ, ସାଥିରେ ନେଇ ପହଞ୍ଚି ଯାଇଛନ୍ତି ଜଙ୍ଗଲରେ।
ହଁ। ହଁ। ହଁ, ଡାକୁଛନ୍ତି।
ଯେତେବେଳେ ଆଜି କଚକୁ ଡାକିବାରେ ଲାଗିଛନ୍ତି,
ଏ।
କଚ କାହିଁ,
ଏ। ଏ।
କଚ କାହିଁ? ପ୍ରକୃତି ମୋ କଚ ନିଶ୍ଚିତ ଭାବରେ ଅଛି। କଚ କାହିଁ, କଚ କାହିଁ? ଯେତେବେଳେ ଦେବଯାନୀ ଡାକ ଛାଡ଼ିବାରେ ଲାଗିଛନ୍ତି, ଜଙ୍ଗଲ ମଧ୍ୟରୁ ପ୍ରତିଧ୍ୱନି ଆସୁଛି, କଚ ନାହିଁ, କଚ ନାହିଁ।
ନାହିଁ।
ହଁ, ଗୁରୁଦେବ ଏତିକି ସମୟରେ କରିଛନ୍ତି କଣ? ଧରି ଦେଇଛନ୍ତି ହାତରେ କିଛି ଧୂଳି, ମନ୍ତ୍ର ପାଠ କରିଦେଇଛନ୍ତି ଧୂଳିକୁ ନା ଉଡ଼ିଗଲା ଧୂଳି, ହେଟା ବ୍ୟାଘ୍ରେ ଗଳି ଗର୍ଭେ ସେ ମାସ ଲାଗିଲା।
ହଁ।
କଚବୀର ଏବେ ଚାହୁଁ ଚାହୁଁ ପରା ନବ ଜୀବନ ବସିଲା। ଯେତେବେଳେ ଧୂଳିକୁ ମନ୍ତ୍ର ପାଠ କରି ଛାଡ଼ି ଦେଇଛନ୍ତି, ଉଡ଼ି ଯାଇଛି ଧୂଳି, ବ୍ୟାଘ୍ରର ଗର୍ଭ ଭିତରେ ଯାଇ ପ୍ରବେଶ କରିଛି। ବ୍ୟାଘ୍ର ଭକ୍ଷଣ କରିଥିବା ଇଏ କଚକୁ ହେଇଛି କଣ ନା କଚମାଲ ଜୀବନ ଦାନ ପାଇସାରିଛି। ବ୍ୟାଘ୍ର ଗର୍ଭ ଭିତରେ କିନ୍ତୁ ରହିଛି।
ହଁ।
ଗୁରୁଦେବ ପଚାରୁଛନ୍ତି, କଚ ଗଲା କୁଆଡେ?
ହଁ।
ହଁ, ତେବେ ବ୍ୟାଘ୍ର ଗର୍ଭ ମଧ୍ୟରେ ଥାଇ ଗୁରୁଦେବଙ୍କୁ କଚ କହୁଛି, ନା ବ୍ୟାଘ୍ର ଗର୍ଭ ଥାଇ କଚ ଦିଏ କହି ବ୍ୟାଘ୍ର କଥା ଗୁରୁଦେବ।
କଚ କହୁଛି। ଏ। ହଁ।
ବ୍ୟାଘ୍ରର ଗର୍ଭ ମଧ୍ୟରେ ଥାଇ କଚ କହୁଛନ୍ତି, ହେ ଗୁରୁଦେବ, ମୁଁ ବ୍ୟାଘ୍ରର ଗର୍ଭ ମଧ୍ୟରେ ଅଛି, ମୁଁ ଚାହେଁ ଏ ବ୍ୟାଘ୍ର ଗର୍ଭରୁ ବାହାରକୁ ବାହାରି ଯିବା ପାଇଁ, ଆପଣଙ୍କର ଚରଣ ଯୁଗଳ ବନ୍ଦନା କରିବା ପାଇଁ।
ଏଇ। ହଁ। ବନ୍ଦନା କରିବି।
କେମିତି ଯିବି, କେମିତି ବାହାରକୁ ବାହାରିବି ମୁଁ? ଗୁରୁଦେବ କହୁଛନ୍ତି, ରେ କଚ, ତୁମେ ନିଜର ନଖ ଦ୍ୱାରା ଗର୍ଭକୁ ଚିରି ଦିଅ, ଦୁଇ ଫାଳ କରିଦିଅ।
ହଁ। ଏ।
ବ୍ୟାଘ୍ରର ଗର୍ଭକୁ ଦୁଇ ଫାଳ କରିଦିଅ।
ହଁ।
ଯେତେବେଳେ କଥା କହୁଛନ୍ତି, ବ୍ୟାଘ୍ରର ଗର୍ଭକୁ ଆଜି ଦୁଇ ଫାଳ କରିଦେଇଛି କଚ। ଦୁଇ ଫାଳ କରନ୍ତେ ରକ୍ତାକ୍ତ ହସ୍ତରେ ଆସି ବନ୍ଦନା କରିଛି ଗୁରୁଙ୍କର ପଦ ଯୁଗଳ, ଗାଇ ଚାଲିଛି ସେ ଗୁରୁଙ୍କର ବନ୍ଦନା।
ଏ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶଙ୍କର, ସେହି ଗୁରୁ କୃପା ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା। ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ ଗୋବିନ୍ଦ ଅଚ୍ୟୁତ, ଗୁରୁ ହୀନ ଗମାନନ୍ଦ, ଗୁରୁ ହୀନ ଗମାନନ୍ଦ ଭଜରେ ଭାଇ, ଗୁରୁ କୃପା ବିନା ନ ମିଳେ ଭାଇ।
ଗୁରୁ ବିନା ଫଳ ନ ମିଳେ ଭାଇ, ଗୁରୁ ବିନା ଫଳ ନ ମିଳେ ଭାଇ, ଗୁରୁ ବିନା।
ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ ଗୋବିନ୍ଦ ଅଚ୍ୟୁତ, ଗୁରୁ ରାମ ଗୁରୁ କୃଷ୍ଣ
ଗୁରୁ ଗୋବିନ୍ଦ ଅଚ୍ୟୁତ,
ସତ୍ୟ ନିରଞ୍ଜନ, ଗାନ୍ଧୀ ବୁଦ୍ଧ ଖ୍ରୀଷ୍ଟ ଜୈନ। ଗୁରୁ ସତ୍ୟ ନିରଞ୍ଜନ,
ଗାନ୍ଧୀ ବୁଦ୍ଧ ଖ୍ରୀଷ୍ଟ ଜୈନ।
ଗୁରୁ ହିଁ ସେଇ ଚୈତନ୍ୟ, ଗୁରୁ ହିଁ ସେଇ ଚୈତନ୍ୟ, ମାନବ ଦେହି
ଗୁରୁ କୃପା ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା।
ଗୁରୁ ପଦେ ରଖି ଧ୍ୟାନ, ଭଜ ନିତ୍ୟ ପରମ ବ୍ରହ୍ମ।
ଗୁରୁ ପାଦେ ରଖି ଧ୍ୟାନ, ଭଜ ନିତ୍ୟ ପରମ ବ୍ରହ୍ମ।
ଗୁରୁ ପଦେ ରଖି ଧ୍ୟାନ, ଭଜ ନିତ୍ୟ ପରମ ବ୍ରହ୍ମ।
ଗୁରୁ ପାଦେ ରଖି ଧ୍ୟାନ, ଭଜ ନିତ୍ୟ ପରମ ବ୍ରହ୍ମ।
ଗୁରୁ ଦେଖାଇବେ ପଥ, ଗୁରୁ ଦେଖାଇବେ ପଥ, ଗୁରୁ ଦେଖାଇବେ ପଥ, ଗୁରୁ ଦେଖାଇବେ ପଥ। ଭଜରେ ଭାଇ,
ଗୁରୁ କୃପା ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା ଫଳ ନ ମିଳେ ଭାଇ।
ହଉ ଧୀର କୌତୁକି ଡେରି ଥିବେ କନ।
ବିନା ଫଳ ନ ମିଳେ ଭାଇ,
ଯାହା ଯାହା ନିୟମ ହେବ ଆଲୋଚନା।
କୃପା ବିନା ଫଳ
ଆଶୀର୍ବାଦ ଗୁରୁଦେବ କଲା।
ବିନା ଫଳ
ହେ ମହିଳା ହେ ଏହି ଦଶା ଏବେ କିଏ କଲା?
ବିନା ଫଳ
କହୁଅଛି ରାକ୍ଷସମାନଙ୍କ ଏହି କଳା ଖେଳା।
ବିନା ଫଳ
ବାରଣ କରିଲା ଗୁରୁଦେବ, ଏବେ କର୍ତ୍ତ ତୁହି ଶୁଣ।
ବିନା
ଏ ଆଶ୍ରମରୁ ବାହାରି ନଦୀ
ବିନା
ଗୁରୁଙ୍କ ଆଦେଶ ପାଇ ଏବେ କଚ ଆଶ୍ରମେ ରହିଲା।
ବିନା
ଦିନ ପରେ ଦିନ ଏବେ ଗଡ଼ି ଯାଏ
ବିନା ଫଳ ନ ମିଳେ ଭାଇ, ଗୁରୁ କୃପା ବିନା ଫଳ ନ ମିଳେ ଭାଇ।
ଯେତେବେଳେ ପଚାରି ଦେଉଛନ୍ତି ଗୁରୁଦେବ କଚକୁ, ରେ ଧନ, ତୁମର ଏଭଳି ଦୁର୍ଦ୍ଦଶା କଲା କିଏ ସେ?
ହଁ, କିଏ ସେ?
ଗୁରୁଦେବଙ୍କୁ କହୁଛନ୍ତି କଚ, ହେ ଗୁରୁଦେବ, ଏ ହଉଛନ୍ତି, ଏ କାର୍ଯ୍ୟ ହଉଛି ସବୁ ରାକ୍ଷସ ମାନଙ୍କର ଚକ୍ରାନ୍ତ। ତେଣୁ ଗୁରୁଦେବ ବାରଣ କରିଛନ୍ତି, ତୁମେ ଆଉ ଦିନେ ହେଲା ମଧ୍ୟ ଆଶ୍ରମରୁ ବାହାରି ବାହାରକୁ ଯିବ ନାହିଁ।
ଯିବ ନାହିଁ।
ଗୁରୁଙ୍କର ଆଦେଶ ପାଇ କଚ ରହିଛି ଆଶ୍ରମରେ। ଦିନ ପରେ ଦିନ ଗତି କରିବାକୁ ଲାଗିଛି, ମାସ ପରେ ମାସ ଗଡ଼ି ଯାଉଛି। ଏଡ଼େ ପହଞ୍ଚି ଯାଇଛି ଭାଦ୍ରବ ମାସ, ଗଣେଶ ପୂଜା। ଆଶ୍ରମର ଶିଷ୍ୟ ଶିଷ୍ୟାମାନେ ଗଣେଶ ଚତୁର୍ଥୀରେ ଆଶ୍ରମକୁ ସୁସଜ୍ଜିତ କରୁଛନ୍ତି।
କରୁଛନ୍ତି।
ହଁ, ସୁସଜ୍ଜିତ କରିବା ସହିତ କଣ କରୁଛନ୍ତି ନା, ମନେ ମନେ ଭାବୁଛନ୍ତି, ଆଜି ତ ଗଣେଶ ପୂଜା, ପ୍ରଭୁଙ୍କୁ ଆମେ ମାଗିବା କଣ?
କଣ? ହଁ, ହଁ, କଣ ମାଗିବା?
କଣ ମାଗିବୁ?
ହଁ, କଣ ମାଗିବା?
ହଁ
ହଁ ଭାଇରେ, ତୁ କଣ ମାଗିବୁ?
ହଁ,
ମୁଁ ମାଗିବି ପ୍ରଭୁ ମୋର କେମିତି ଡ୍ରଇଂ ହଉ।
ଡ୍ରଇଂ।
ପାଠ ଓଭର ହଉଛି କି?
ନାଇଁ, ବାହାରକୁ
ଯାହାର ପାଠ ଓଭର ହଉଥିବ, ଡ୍ରଇଂ ହଉନଥିବ, ସେ ଡ୍ରଇଂ ମାଗିବ।
ତୁ ମାଗିବୁ, ତୁ ମାଗେ।
ବାହାରକୁ ଚିତା କାଟିବାକୁ ଗଲେ କି ଅଧିକ ଛଞ୍ଚା ମିଳିବ।
ଇଏ କକେଇ କକେଇ, ଏ କକେଇ, ତୁ ମାଗିବୁ ଗୋଟେ କୋବି ହବା ପାଇଁ।
ଏ କବି କବି କବି।
କଣ ହବ ଟିକେ ମନ ଦେଇ ଶୁଣ।
ଭାଇ, ମୁଁ ମାଗିବି, ମୁଁ ଡାକ୍ତର ହେବି।
ହଁ, ତା ଉଚ୍ଚ ଆଶା, ଉଚ୍ଚ ହବା ପାଇଁ କଣ କେବେ ଆଶା?
ଆଉ
ଧନ କଣ କରିବ?
ଉଚ୍ଚ କର ଆଗେ।
ଉଚ୍ଚ କରେ ଆଗେ।
ନିଜ ମାତୃଭାଷା।
ହଁ, ମନ ଭିତରେ ଚିନ୍ତା କରୁଥା, କେମିତି ଆଶା ରଖିଛି ପିଲା ଦେଖେ। କଣ ହବ, କଣ ଚିନ୍ତା କରୁଛନ୍ତି ଶିଷ୍ୟ ଶିଷ୍ୟମାନେ ନା? କିଏ ବୋଲେ ମୁଁ ହୋଇବି,
ମୁଁ
ବୋଲେ ମୁଁ ହୋଇବି କବି,
ଆଉ ରହିବ, ଇଏ ପଟା ରହିବ।
ହୁଁ ହୁଁ
ସିଏ କିଲୋ ଧନ, ଯେତେବେଳେ ଆଜି
ଆଜ୍ଞା।
ହୁଁ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି ଶିଷ୍ୟମାନେ, ଆମେ କଣ ମାଗିବା, କେବଳ ମୁଁ ହୋଇବି ଛାତ୍ର ମଣ୍ଡଳରେ ରବି।
ହଁ ହଁ, କଣ ମାଗିବା? ରବି ରବି।
ନିଜ ନିଜ କଥାକୁ ସବୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି।
ଆଜ୍ଞା।
ଛାତ୍ର ମଣ୍ଡଳେ ମୁଁ କଣ ହେବି?
ରବି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି।
ସୂର୍ଯ୍ୟ ହେବି। ସୂର୍ଯ୍ୟ ଯେଉଁଭଳି ଭାବରେ ନିଜର ତେଜ ଶକ୍ତି ଦ୍ୱାରା ଇଏ ପୃଥିବୀର ଘନ ଅନ୍ଧକାରକୁ ଦୂର କରୁଛନ୍ତି, ଠିକ ସେଭଳି ଭାବରେ ମୁଁ ଛାତ୍ର ହୋଇ ଅଜ୍ଞାନ ରୂପ ଅନ୍ଧକାରକୁ ଦୂର
ହଁ ହଁ।
କାରକୁ ଦୂରୀଭୂତ କରିବି।
ଏ
କେବଳ ମୁଁ ହୋଇବି ଛାତ୍ର ମଣ୍ଡଳେ ରବି, କେବଳ ମୁଁ ହୋଇବି କବି।
କବି।
କବି, କବି ହେବି, ସୁନ୍ଦର ହେବ।
କିଏ କହୁଛି ମୁଁ କବି ହେବି, କିଏ କହୁଛି ମୋର ହସ୍ତାକ୍ଷର ସୁନ୍ଦର ହେବ।
କିଏ?
ଏଇଭଳି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।